ଦେଖୁନ୍, ଆମେ ଆସିଥିଲୁ ଆଜି ବାନ୍ଧୁପାଲି ଗାଁକେ ମାତାଙ୍କର ଦର୍ଶନ ଲାଗି। ଆର୍ ଏତେ ମାତ୍ରାରେ ଭିଡ଼, ଯେନ୍ଟାକି 30ରୁ 40 ହଜାର ଲୋକ ହେଇଯିବେ। ଶହ ଶହ ହଜାର ହଜାର ଲୋକର ଜନସମୁଦ୍ର ହେଇଯାଇଛି ଆଜି ଇ ବାନ୍ଧୁପାଲି ଗାଁଟା। ଆରୁ ଏତ୍କି ଭିଡ଼କେ ଦେଖିକରି ଗାଁ ବାଲେ ରୋକଠୋକ ଯାଇକରି ମାଆକୁ ମନା କଲେ। ଲୋକଙ୍କର ଘରୁ ବାହାରିବାର୍ ଲାଗି ଅସୁବିଧା, ଗାଈ ଗୋରୁ ମଧ୍ୟ ବାହାରି ନି ପାରିଲେ। ଲୋକ ଭଣ୍ଟାକେ ଟିକରାକେ ଛୁଆମାନଙ୍କର ପାଠ ପଢ଼ା ଏନ୍ତା କରି ବହୁତ କିଛି ଅସୁବିଧା ହେବାର୍ ଲାଗି ଡାଇରେକ୍ଟ ଗାଁ ବାଲେ ଯେତେବେଲେ ମାଆକୁ ମନା କଲେ, ମା ସମସ୍ତ ଭକ୍ତମାନଙ୍କୁ 2 ମାସ ଧରି ମନା କଲେ ଯେ ମାଆଙ୍କର ଦର୍ଶନ ନି ହୁଏ, ଆଉ 2 ମାସ ପରେ ମା ଦର୍ଶନ ଦେବେ। ଇ ଲୋକ ଜନକେ ଦେଖିଦେଲେ ଲାଗୁଛେ ଗୋଟେ ଯାତ୍ରା ବାଗିର୍। ଇ ବାନ୍ଧୁପାଲି ଗାଁକେ ମାଆଙ୍କର ଦର୍ଶନ ଲାଗି ଏଇଛନ୍, ତାକର ଦୁଃଖ ଜନାବାର୍ ଲାଗି ଏଇଛନ୍, ଯେନ୍ଟାକି ମା ଛିଁ ଦେଲା ପରେ ଭଲ୍ ହେଇଯାଉଛନ୍ ଆଉ କୁଟାଟା ମାନେ ଚାଲି ପାରୁଛନ୍। ଆହୁରି ବି ଅନେକ କିଛି କିଛି ରୋଗୀ ବେମାରୀ ମାନେ ଭଲ୍ ହଉଛନ୍। ଆରୁ ସିଧା ଯିମା ଆରୁ ମା କେଁ ଲାଗି ଲୋକକୁ ମନା କଲେ ଯେ ସେଟା ଟିକେ ଶୁନ୍ମା। ଆରୁ ଆସୁନ୍ ଦେଖ୍ମା ମା କାଣା କହୁଛନ୍। ଡାଇରେକ୍ଟ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖିକରି ଲୋକଙ୍କୁ ବହୁତ ଅସୁବିଧା ହଉଛେ, ଯେନ୍ଟାକି ଲୋକକେ ଏତ୍କି ଭିଡ଼େ ପବନ ନେବାଟା ବି ବହୁତ ଦୁଃଖ ହେ।
କଲେ ଯେ ପକ୍କା କରି ଝଗଡ଼ା ହେବ। ଆଜ ତୁମକୁ କହୁଛ କାଏଁ, 2 ମାସ ଛାଡ଼ିଦେବ ଆଉ ଗୁଟେ ଗୁଟେ ଗାଡ଼ି ଥିନ୍ ବେଟା ଜନ୍ ହେଲେ ବି 5 ଲୋକ ହେବ, 6 ଲୋକ ହେବ, 10 ଲୋକ ହେବ, ହେଲା। ମାକେ ଦେଖିକରି ଯିବ, ହେଲା ବେଟା।
ଗୁହାରି ଟିକେ ଶୁଣ ମା।
ଯ ବେଲା କରନି ଯେ ମାକେ ଜାଣା ବଲବା ମା ଇନୁ ମାକେ ବହୁତ ଗଲା ଗଲା ତ ତୁମେ ଏତ୍କି ତ ଅଛନ୍, ହେମାନେ କିଛି ନାଇଁ କରା।
ଦୁଃଖୀର ଗୁହାରି ଟିକେ ଶୁଣ ମା। ମୋର୍ କଥା ଟିକେ ଶୁଣ ମା।
ତୁମେ ବହୁତ କଥା କହୁଛ, କାଣା କହୁଛ କହ ତ?
ଟିକେ ମା।
ନାଇଁ ଚଲିବ ଟିକେ, ତାଙ୍କୁ ଏକଲା ଫୁକିଦେଲି ଯେ ହେଇଯିବା। ମୋର୍ ସାରା ମା ଅଛନ୍, ହେନ୍ତା ହେଇ ନାଇଁ ପାରେ। ଜଣେକେ ନାଇଁ ପକାଏ, ଘରର ଲୋକ ବି ନାଇଁ ପକାଏ, ବାହାରର ଲୋକ ବି ନାଇଁ ପକାଏ, ସବୁ ମୋର୍ ମା ଛୁଆ ନାଇଁ ହେଲା। ଦେଖ ଲେକିନ୍ ମୋ ମା ବୁଆ, ମା ବୁଆ ଦେଖ, ଲେକିନ୍ ମୋର୍ ଛୁଆ ଛୁଆ କାଣା ଗୁଟେ ଛୁଆ ଛୁଆ ବି ଫୁକିଦେଲି ଯେ ସେଟା ବର ନାଇଁ ଥିସି। ତାକର ତାକର ମାର ଲାଗଲି, ତାକର ତାକର ଗାଲି ଲାଗୁଛେ। ମାକେ ବେଟା ବହୁତ କଲବଲ କରିଦେଲା କି ନି? ବହୁତ କଲବଲ କରିଦେଲା ତୁମେ, ତୁମର ତ ମୋର୍ ମାର ଲାଗିଗଲା। ହେଁ ଆବ ବେଟା, ନାଇଁ ଆସୁ ନାଇଁ ବୋଲବ। ଯାଅ ଯାଅ, ଧୀରେ ଧୀରେ ଯାଅ। ଆଇ ନି ହେଲେ କାଲ ଅଛି ଏଟା କହିଲି ଯେ 2 ମାସ ଛାଡ଼ିଦେବ, ମା ଥାନକେ ଆସିବ, ଜଣାବ। କାଁ ହେଲା? କିଛି ନାଇଁ। ତୁମର ଘରୁ ଜାନା କଥା କହୁଥିଲେ ମୁଇଁ ସବୁ ଶୁନି ପାରୁଛେ, ହେଲା। କିଏ କାଣା ଥାଇକି ଉପରେ କହିଦଉଥିଲି, ନହେଲେ କହିପାରତି କହେସ ଯେ ମା ନାଇଁ ଥିଲେ। ଯାଅ, ନେଇକିରି ଯାଅ, ଯାଅ ବେଟା, ଯାଅ ଯାଅ ଯାଅ, ନେଇକିରି ଯାଅ, ଯାଅ ଯାଅ, ଭଲ କରି ଯାଅ, ଯାଅ ବେଟା, ଭଲରେ ଯାଅ, ଯାଅ, ଧୀରେ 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 ଯାଅ, ଯାଅ ବେଟା, ଧୀରେ ଧୀରେ ଯିବ, ଯାଅ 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 ଯାଅ।
ମା।
ଆଁ କାହାକେ ନାଇଁ କର। ଆଉ ଗୋଟେ କଥା ବି କହୁଛେ, ଏତେ କଥା କାହାର ଲାଗି ଶୁନି ପାରିଲି କହିଲି କେ ସେ ଚିଙ୍ଗିରିଟା ଆମର ବାବୁ ସର୍ଦାର ନେଇ ଆସିକି ଏଇଛନ୍ ଯେ ଟିକେ ମୋର୍ ମନେ ନାଇଁ ହଉଛେ। ସେ ବାବୁ କାଣା କହୁଥିଲେ, କବାର କରସନ୍ ସଂକୀର୍ତ୍ତନ ଜହ କବାର କରସନ୍, କାହାରି ସାଙ୍ଗେ ହେତ୍କି ଜୁଲେଇ ନି ପାର। ଇମା କେଭେ ତୁନ୍ ନି ଖାଇ ବସନ୍। ବାପା ମାନେ କହିଲେ ହସବରେ, ମୁଇଁ କେଭେ ତୁନ୍ ନି ଖାଏ, ନୁନ୍ ଧରି ଖାଏସି। ବେଡ଼ା ମାନେ, ହଁ ବେଡ଼ା ମାନେ, ମୁଇଁ ନୁନ୍ ଧରିକିରି ସବୁଦିନ ଖାଏସି, କେବେ କେବେ ତୁନ୍ ନି ଖାଏ। ତୁମେ ତୁନ୍ ଖାଇକରି ବି ମା ମାନଙ୍କୁ ବେଲ ଦେଲା କି ନି? ଏଇଟା ପଖାଳ ଖାଇକରି ଏଇଟା ତୁନ୍ ଖାଇକି ଇହାଦେ ତୁନ୍ ଖାଇଲା ବେଲକେ ତୁମର ଗାଲି ଲାଗିଗଲା। ହଁ ଯ, ବହୁତ ବଢ଼ିଆ ହବ, ଏନ୍ ହବ, ଯ ଯ ବେଟା, ହବ ନା, ଯ ଯ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ହଁ ବହୁତ ଧୀରେ ଧୀରେ ଯ।
ମା।
ହଁ, ଧର ଧର।
ଓ ଭାଇ, ଭାଇ, ଟିକେ ଦିଅ। ପଦେ କହିମି, ଦେଇଦେବି।
ଟିକେ ଟିକେ।
ପଦେ ଖାଲି।
ଜହ ଲୋକ ନାଇଁ ଆଇବ।
ଦୁଇ ଦୁଇଟା ତିନି ତିନିଟା ହେବ, 2 ମାସ ଛାଡ଼ିଦେବ ମାକେ, 2 ମାସ ଛାଡ଼ିଦେବେ।
ହ୍ୟାଲୋ।
ଛୁଆ ଲଗାଇଛୁ, ଛୁଆ।
ହ୍ୟାଲୋ।
ଯା ବେଟା, ଯା।
ହ୍ୟାଲୋ।
ମତେ ଜୁହାର ଲଗା କଲ ବି ମା।
ଟାୱାରରେ ଟିକେ ରହ ତ, ଟାୱାରରେ ଟିକେ ସେ ମାକେ ଦେ, ମୋବାଇଲ ଦେଇଦେମି, ଫୁଙ୍କି ଦେବେ।
ଯେନ୍ ଯେନ୍ ମା ବାପା ମାନେ ଆଇଛ, ହେଲା ବେଟା, ଯାଅ ଯାଅ, ଧୀରେ ଧୀରେ ଯିବ।
ଟାୱାରରେ ଟିକେ ରହ।
ଦାଗ ନାଇଁ ଆସେ ଦିହା ତମର, ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
ନାଇଁ ନାଇଁ ହୁଏ, ବନ୍ଦ କରିଦେଲେ ଭିଡ଼ର ଲାଗି ପୁରା ଚାଟି ଗଲି।
ଓ ଦାଦା, ଦାଦା। ଓ ଦାଦା।
ନାଇଁ ହେଲା ମା ଧନକେ ଆଉ ଲକ୍ଷେ ଦିନ ହେବ।
ଓ ଦାଦା।
ହଁ, 2 ମାସ ନାଇଁ ହେବ ବେଟା।
ବାବୁକେ ଧର।
2 ମାସ ନାଇଁ ହେବ। ତେରୁ କେନ୍ତା କରବ କହମି କେ? କେନ୍ତା କରବ? 2 ମାସ ଦେଇଦେବ ମା ଥାନକେ, ଆଉ ଶେଷ ଦିନ ହେବ ଯେ ଚାରି ପାଞ୍ଚଟା, ଚାରି ପାଞ୍ଚଟା, ଛଅ ସାତଟା, 10ଟା ତକ ହେବ।
ହ୍ୟାଲୋ।
ଗାଡ଼ି ଗୋଟେ କରବ ବେଟା, ସେ ଗାଡ଼ିକେ ବି ମା ଜାନି ପାରବା ଯେ ଦାଗ ନାଇଁ ଲାଗେ। ହେଲା, 1500 ଯେନ୍ ଗାଡ଼ି ନଉଥିବା 1000 ଟଙ୍କା ନେବା, 5000 ଟଙ୍କା ଯେନ୍ ଗାଡ଼ି ନଉଥିବା 4000 ଟଙ୍କା ନେବା। ହେଲା ବେଟା, ଏତ୍କିରି ତକ ମା ଶକ୍ତି ଦେଇଦେବା। ମା ଥାନକେ ହେବ। ନାଇଁ ଯାଉ ନାଇଁ ବଲବ, ମନକେ ନାଇଁ ଫଟାବ, ଧୀରେ ଧୀରେ ହେବ ବେଟା, ଧୀରେ ଧୀରେ ହେବ। ହେଲା ବେଟା, ଧୀରେ ଧୀରେ ହେବ। ଯାଅ।
ହ୍ୟାଲୋ।
ଯାଅ ବେଟା, ଯାଅ, ଧୀରେ ଧୀରେ ଯାଅ। ହଁ, ମା ବାପା ମାନେ ସବେ ଧୀରେ ଧୀରେ ଯାଅ ବେଟା। ହେ ହେଇକରି ଯିବ ବେଟା, ଯାଅ ଯାଅ।
ଧରିଛୁ।
ଧୀରେ ଧୀରେ ଯାଅ, ଏକଦମ କଲା କଲା ଯାଅ ପୁରା।
ହଁ, ଟାୱାରରେ ଟିକେ ରହ।
ମା ଦେଖ।
ଓ ଆଜ୍ଞା।
ମା ଦେଖ, କାଁ କଥା କହିବୁ ଯେ ମୋ ଛୁଆ ମାନଙ୍କୁ।
ହଁ, ରହ, ମାକେ ଦେମି ଯଦି ନେବେ ବେଲେ ରହ।
କାଁ ବୋଲଛୁ ମା? ସୁଲା ବୁଢ଼ୀ ମା, ମଙ୍ଗଳା ବୁଢ଼ୀ ମା ଗୋ ମା, ଚଣ୍ଡୀ ବୁଢ଼ୀ ସାତ ସମୁଦ୍ର 16 ବାର ଥାଇ କରି ମା ବୁଢ଼ୀ ବୁଢ଼ୀ ଗାଧେଇ କରି ସେ କଥା କହିପାରିବୁନି। ମୋ ଛୁଆ ବାବା ମାନଙ୍କୁ ଦେଖିଆ ତୁଇ କାଁ କରି ମତେ ଡକାଲୁ? ମୋର କୁରନ ଭରି ଦେଇଥିଲି ନା। ହଁ, ସଂସାର ବୁଡ଼େଇ ଦେବୁ ତୁଇ। ହଁ, କାଁ ବୋଲି ମା?
ମା।
ତୁଇ ନାଇଁ କହିଲୁ ଯେ କାଣା ହେଲା? ତୁଇ ମାର ଲାଗ ନାଇଁ ବୋଲି ଯେ କାଣା ହେଲା? ତୁଇ ତାକର କଣ୍ଠେ ବସିଥିତୁ ଆସିକରି। ହଁ, ତୁଇ ତାକର କଣ୍ଠେ ବସିଥିତୁ, ଗାଲି ନାଇଁ ଲାଗ, ମାର ନାଇଁ ଲାଗନି ବସିତୁ। ମୁଇଁ ମୁରୁଖଟା ମା, ତୁଇ କାଣା କଲେ ଏଇଟା ମତେ? ହଁ, ମୁଇଁ ମୋର୍ ନାଁ ଲେଖି ନାଇଁ ଜାନଥାଇ, ମୋର୍ ଗାଁ ନାଁ ନାଇଁ ଜାନଥାଇ, ଶଲା ପଦମପୁର ଏରିଆ ନାଇଁ ଦେଖି ଜାନଥାଇ, ତୋର ଏରିଆ ଦେଖିଲି ହେଁ। କାଇଁ ଅଛି ଓଡ଼ିଶା ବାହାର ସେନୁ ବି ଥିଲି ଆଇଲି। ଭଲ କଥା କରୁଛୁ ତ ଏଟା। ମା, ତତେ ମୁଇଁ ଜହ ଗାଲି ଦେଲି ଗୋ ମା। ହଁ ବେ, ମୁଇଁ ଜହ ଗାଲି ନାଇଁ ଦେ ଗୋ ମା, ତତେ ହିଁ ଗାଲି ଦେବି, କାହାକୁ ଦେବି? ହେ ମା, କେଁ ହେଲା ଗାଲି ଦେଲି ଯେ? ହଁ, ନେ ଗାଲି ଦେ। ହଁ, ତୁଇ ଭଲ୍ ମତି ଆଉ ତୁଇ ତାକର କଣ୍ଠା ବସିଥିତୁ, ଇ କଲ୍ ତାଲ ନାଇଁ ରେ ବସିତୁ, କଲେ କଲେ ଫୁକି ହେଇକରି ପଲେଇ ଯାନ୍ ବସିତୁ। ଆଉ ଦିନଟା ଦିନ ଆଉ ରାତଟା ରାତ କରମି ବୋଲିକରି ଯାହା ଥିଲୁ ହେ କେନି ମା? ହଁ, ଯେତେବେଳକେ ଦିନ ରାତ କରମି ବୋଇଲେ କେନ୍ତା କରିଥିଲି ମୁଇଁ ତତେ କହିଦେ ମା। ସତ ଅଛି ବୋଲେ ମା ସରସ୍ୱତୀ ଦେବୀ ଲତା। ହଁ, କେନ୍ତା କରିଥିଲି ତତେ କହ ତ? ହଁ, ବସିଥିଲି। ହଁ।
ଏ ଦୁଃଖୀର ଗୁହାରି ଟିକେ ଶୁଣ ମା।
ନାଇଁ ନାଇଁ।
ଶୁଣ ମା।
ବସିଥିଲି ମୁଇଁ ମା, କହ କାଁ ବୋଲଥିଲି ଯେ, କହ କହ, କାଁ ବୋଲଥିଲି ମୁଇଁ ତତେ ଯେ କହ। ବାପା ମାନେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ସେ ମୁର୍ସାନ ସେ ଦଣ୍ଡିକୁ କାନର ସେ ଆଣେ, ମୁଇଁ ତ ଦେଖି ପାରିବାରନି କିନ୍ତୁ।
ଖାଲି ହନ୍।
ପଦ୍ମିନୀ ମା କେନା ଗଲେ ଦେଖ ତ।
ବେମାରୀ ଯେତେ ରହ ସାରା ଲୋକ ପଲବରେ।
ହଁ ବୁଝ।
ଆଗ ଚାଲାଣ ସରିଗଲା।
ବ୍ୟାକ୍ କର, ବ୍ୟାକ୍ କର। ଏ ଦେଖ ନା ପରେ ବ୍ୟାକ୍ କର, ସବେ ଚାଲ।